ବହୁତ କଷ୍ଟରେ ଆସିଲା ସିଏ। ବହୁତ କଷ୍ଟରେ ଥିଲେ ବି ସେ କେବେ ତା ଦୁଃଖ କହୁନଥିଲା। ସବୁବେଳେ ମୁଁ ଖାଲି ମେସେଜ୍ ଛାଡ଼ୁଥିଲି, ବାବା କେମିତି ଅଛୁ? ସେ ସବୁବେଳେ ମୋତେ କହୁଥିଲା, ମୁଁ ଠିକ୍ ଅଛି, ବ୍ୟସ୍ତ ହେବୁନି ମାମା। ବହୁତ ଖୁସି ଅଛି ମୁଁ ତଥା ମୋ ପରିବାର ଏବଂ ମୋ ପଡ଼ୋଶୀମାନେ ସମସ୍ତେ ବହୁତ ଖୁସି ଅଛନ୍ତି। ସେଥିପାଇଁ ମୁଁ ପ୍ରଥମେ ତା ଜନ୍ମଭୂମିକି ଧରି ଆସିଲି। ସେ ବାଲେଶ୍ୱରରେ ଯାଉଥିଲେ ବି ମୁଁ ଏଠିକି ତାକୁ ଯାଇ ଆସିଲି ଏବଂ ସରକାରଙ୍କୁ ସର୍ବପ୍ରଥମେ ସରକାରଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ଆମର ଭାରତ ସରକାର ତଥା ରାଜ୍ୟ ସରକାରଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ମୁଁ ବହୁତ ଖୁସି ଅଛି, ସେଥିପାଇଁ ମୁଁ ବହୁତ ଖୁସି ଅଛି। ଆଉ ଯେଉଁ ପିଲାମାନେ ସେଠି ରହିଯାଇଛନ୍ତି, କିଭଳି ଭାବରେ ଆସିବେ, ସେମାନଙ୍କ ବ୍ୟବସ୍ଥା କଲେ ମୁଁ ଆଉ ଟିକେ ବହୁତ ଖୁସି ହୋଇପାରନ୍ତି। ବହୁତ କଷ୍ଟରେ ଆସିଲା ସିଏ। ବହୁତ କଷ୍ଟରେ ଥିଲେ ବି ସେ କେବେ ତା ଦୁଃଖ କହୁନଥିଲା। ସବୁବେଳେ ମୁଁ ଖାଲି ମେସେଜ୍ ଛାଡ଼ୁଥିଲି, ବାବା କେମିତି ଅଛୁ? ସେ ସବୁବେଳେ ମୋତେ କହୁଥିଲା, ମୁଁ ଠିକ୍ ଅଛି, ବ୍ୟସ୍ତ ହେବୁନି ମାମା।
ଆଜି ପାଖରେ ପାଇଲା ପରେ ଗାଁ ଲୋକ, ପରିବାର ଲୋକ କେତେ ଖୁସି ଅଛନ୍ତି?
ଆଜି ପାଖରେ ପାଇ ସମସ୍ତ ଗାଁ ଲୋକ ଏବଂ ମୋ ପରିବାର ବର୍ଗ ସମସ୍ତେ ବହୁତ ଖୁସିରେ ଅଛନ୍ତି।
ପ୍ରଥମେ ତ ଆମେ ଜାଣିନଥିଲୁ। ଯେତେବେଳେ ମେଟ୍ରୋକୁ ଯିବା ପାଇଁ ଆମକୁ କୁହାଯାଇଥିଲା, ଆମେ ଭାବୁଥିଲୁ କି ହଁ, ଗୋଟେ ଦିନ ପରେ ପଳେଇବୁ, ସେମିତି ଜାଣିନଥିଲୁ। ତଥାପି ଆମେ କିଛି ଜିନିଷ ନେଇକି ଯାଇଥିଲୁ ଖାଇବା ପାଇଁ, ଯେଉଁଟାକି ସଫିସିଏଣ୍ଟ ନଥିଲା 4 ଦିନ ରହିପାରିଲା ଭଳିଆ। ତଥାପି ଆମେ ଯାଇଥିଲୁ ଅଳ୍ପ କିଛି ଖାଇବା ଜିନିଷ ନେଇକି। ସେଠି ଗୋଟେ 2 ଦିନ ବହୁତ କଷ୍ଟରେ ଥିଲୁ ଆଉ 2 ଦିନ ପରେ ଖାଇବା ଆମର ସରିଯାଇଥିଲା। ତାପରେ ବି ସବୁବେଳେ ପାଇଁ ସେଠି ଡେଞ୍ଜର ଜୋନ୍ ରହିଥିଲା। ତା ମଧ୍ୟରେ ଆମକୁ ଆଣିବା ପାଇଁ, ବାହାରକୁ ଆଣିବା ପାଇଁ ଯିବାକୁ ବହୁତ ଲମ୍ବା ଲାଇନ୍ ଲାଗିବାକୁ ପଡ଼ୁଥିଲା, ଯେଉଁଥିପାଇଁ କି ଆମେ ଲମ୍ବା ଲାଇନ୍ ଏଇଥିପାଇଁ ଲଗେଇକି ଆଣିପାରୁନଥିଲୁ ଯେ କେତେବେଳେ ବି ବମ୍ବିଂ ପଡ଼ିପାରେ କାହା ଉପରେ, ସେମିତି କିଛି ଠିକ୍ ନଥିଲା। ସେଇଥିପାଇଁ ଆମେ ଆଣିପାରୁନଥିଲୁ ଠିକ୍ ସେ। ଆଉ ଖାଇବାରେ ବହୁତ ପ୍ରୋବ୍ଲେମ୍ ହେଇଥିଲା, ବହୁତ ସଫର କରିଥିଲୁ। ବମ୍ବିଂ ହେବାରେ ଆମେ ନିଜ ଆଖିରେ ଦେଖିଛୁ ଏବଂ ଆମେ ଆମ ଝରକାରୁ ପୁରା ପାଖାପାଖି, ଯେହେତୁ ଆଖି ଦେଖିପାରୁଛି 4 କିଲୋମିଟର ଭିତରେ, ମାନେ ବମ୍ବିଂ 4 କିଲୋମିଟର ଏରିଆ ଭିତରେ ବହୁତ ହୋଇପାରୁଥିଲା ଆଉ ବହୁତ ଦେଖିଛୁ। ଆଉ ତାପରେ କ'ଣ ହେଲା ନା, ଜୋରସେ ବମ୍ବିଂ ହେଉଥିଲା, ଯେଉଁଥିପାଇଁ କି ଡର ଲାଗୁଥିଲା ବାହାରକୁ ବାହାରିବା ପାଇଁ, ବହୁତ ପ୍ୟାନିକ୍ ଥିଲୁ। ହଁ, ଏବେ ଆମେ ଘରେ ପହଞ୍ଚିଛୁ, ବହୁତ ଖୁସି। ଏବେ ଆମେ ବହୁତ ସେଫ୍ ଅଛୁ ଆମେ। ଆଉ ମୁଁ ଧନ୍ୟବାଦ ଦେବି ଆମ ଓଡ଼ିଶା ସରକାର ଆଣ୍ଡ ଭାରତ ସରକାରଙ୍କୁ, ଆଉ ଯେଉଁଥିପାଇଁ କି ଆମେ ଆଜି ସେଫ୍ରେ ଘରେ ପହଞ୍ଚି ପାରୁଛୁ। ଫିର୍ ବି ତଥାପି ଆମ ଜର୍ଣ୍ଣି ବହୁତ କଷ୍ଟଦାୟକ ଥିଲା।